ବାହାଘର ପୂର୍ବରୁ ମୋର ଲୁକ୍ ପୁରା ସେମ୍ ଥିଲା, ମାନେ ଏମିତି ହେୟାର ଷ୍ଟାଇଲଟା ଏମିତି ଥିଲା।
ଆଉ ଏମିତି ହିଁ ସବୁବେଳେ ସେତେବେଳେ ସିଲ୍କ ଶାଢ଼ୀ ହିଁ ପିନ୍ଧୁଥିଲେ।
ମୋ ବୋଉ ଏ ନୂଆ ବାହା ହେଇଛୁ ଆଜି, ନୂଆ ବାହା ହେଇକି ଆସୁଛନ୍ତି ଧୂପ ଦେବାକୁ। ଏବେ ଖାଲି ଏମିତି ହଉଛନ୍ତି ବା, ମାନେ ତୁ ମୋର, ମୁଁ ତୋର, ମୋର ଏମିତି। ମୁହଁ ଭଲରେ କର, ଭଲରେ ଲଗାଅ, ଯାଅ। ତ ଗୁନୁ ଚୁନୁ ପୁରା ରେଡ଼ି ହେଲେଣି ଏବେ ସ୍କୁଲ ଯିବା ପାଇଁ। ଆଉ ଆଜି ମାଆକୁ ନେଇକି ଯିବା ନା? ଛାଡ଼ିବାକୁ ଯିବ? ହଉ ଚାଲ, ମୁଣ୍ଡ କୁଣ୍ଡା। ଅଇ ମୁଣ୍ଡ କୁଣ୍ଡାଇନୁ। ଓ ସୁନ୍ଦରୀ ମାନେ ରେଡ଼ି। ଆଉ ଚାଲ। ଏ ଇଏ କ'ଣ କିରେ, ଏମିତି ହସି ଗେଲ କରିଦଉଛି?
ଯିବ ତ ବୁଲିବାକୁ, ସେଥିପାଇଁ।
ନା ନା, ବୁଲିବାକୁ ଯିବା। ଆଁ ହୁଁ ହୁଁ, କିଏ କିରେ ଏଇଟା? ଏଇଟା କିଏ କି? ଏ ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜି ଭିଡ଼ିଓକୁ ପୁରା ଦମଦାରରେ, ପୁରା ପଜିଟିଭ ମାଇଣ୍ଡ ସେଟ୍ରେ ଷ୍ଟାର୍ଟ କରିବା। ଆଜି ଗୁନୁ ଚୁନୁ ବାହାରି ଗଲେଣି ଯିବା ପାଇଁ। ମାମାକୁ ଆକ୍ଚୁଆଲି କ'ଣ ହେଇଥିଲା?
ନାରାୟଣ ବି ବାହାରି ଗଲାଣି ଯିବା ପାଇଁ।
ନାରାୟଣ ବି ଯିବ।
ସକାଳୁ କ'ଣ ହେଲା ନା, ମାମାର ପେଟ କ'ଣ ଗ୍ୟାସ୍ ହେଇଗଲା, ମାମା ପୁରା ମୁଣ୍ଡ ବୁଲେଇଲା। ତ ଏବେ ଟିକେ ଭଲ ଲାଗୁଛି, ବଟ୍ ସେ କହୁଛି ଗାଡ଼ି ଚଲେଇ ପାରିବନି। ତ ତାକୁ ପ୍ରଥମେ ନେଇକି ଯିବି ସ୍କୁଲରେ ଛାଡ଼ିବି, ତାପରେ ଗୁନୁ ଚୁନୁ ଛାଡ଼ିବାକୁ ଯିବି। ଚୁନୁ ମ୍ୟାଡ଼ାମ୍ କୁଲ୍। ଆଉ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ସରପ୍ରାଇଜ୍। ସରପ୍ରାଇଜ୍ କ'ଣ? ଭାଉଜ ଆଉ ଚୁଙ୍ଗୁଡ଼ି ମିଶିକି ଗୋଟେ କ'ଣ ପ୍ଲାନ୍ କରିଛନ୍ତି, ତ ସିଏ କହିବେ କ'ଣ ପ୍ଲାନ୍ କରିଛନ୍ତି। କ'ଣ ପ୍ଲାନ୍ କୁହ।
ତ ଆମେ ପ୍ଲାନ୍ କରିଛୁ କି ପୁରା 7 ଡେଜ୍ ମେକଅପ୍ ଚ୍ୟାଲେଞ୍ଜ ନେବୁ। ମାନେ 3 ଦିନ ମୁଁ ତ ମେକଅପ୍ କରିବି, 3 ଦିନ ସିଏ ମୋତେ ମେକଅପ୍ କରିବେ, ଆଉ ଗୋଟେ ଦିନ ହେଲା ଦି ଜଣ ଦି ଜଣ, ମାନେ ଦି ଜଣ ଏକା ବେଳେ ମେକଅପ୍। ସିଏ ତାଙ୍କ ମେକଅପ୍ କରିବେ, ମୁଁ ମୋ ମେକଅପ୍ କରିବି, ଆପଣମାନଙ୍କୁ ଦେଖେଇବୁ। ତ ଦେଖିବେ ସବୁବେଳେ different
ବହୁତ ଦିନ ହେଲାଣି, ବହୁତ।
ମାନେ 3 ଦିନ, 3 ଦିନ ତୁ ମେକଅପ୍ କରିଦେବୁ ଭାଉଜଙ୍କର, 3 ଦିନ ସିଏ ମେକଅପ୍ କରିଦେବେ ତୋର।
ଗୋଟେ ଦିନ।
ଗୋଟେ କାମ କରିବା, ଦିନେ ତୁ କରିବୁ, ଦିନେ ସେ କରିବେ, ଏମିତି କରିକି 6 ଦିନ କରିବା। ତାପରେ ଗୋଟେ ଦିନ ଦି ଜଣ ଏକା ସହିତ ମ୍ୟୁଚୁଆଲ ହବ। ଆଉ କାହା ଲୁକ୍ସଟା ଲୋକମାନଙ୍କୁ ବେଶୀ ଭଲ ଲାଗୁଛି, ସେଇଟା ସମସ୍ତେ ଜଣେଇବେ।
ହଁ, କିନ୍ତୁ ମୁଁ ମେକଅପ୍ କଲା ବେଳେ ତମେ ଆଖି ଫିଟେଇବନି।
ତୁ ତ ବିଲେଇ କରିଦେବୁ, ତାହେଲେ କିଏ ବେଶୀ ଦରକାର ନାହିଁ।
ତ ସାଙ୍ଗମାନେ, ଏଇଟା ଗୋଟେ ଡିଫରେଣ୍ଟ ହବ। ତ ଡିଫରେଣ୍ଟ କ'ଣ ନା, ମାନେ ସବୁବେଳେ କ'ଣ ନା ଆମେ ଦୁଇ ଜଣ ମେକଅପ୍ ହୁଅନ୍ତି, ମେକଅପ୍ ହେଇକି କ'ଣ କେମିତି ଦେଖାନ୍ତି। ବଟ୍ ଏଥରକ ଇଏ ଆ ସ୍କିଲ୍ ୟୁଜ୍ କରିବ, ସିଏ ତା ସ୍କିଲ୍ ୟୁଜ୍ କରିବେ, ମାନେ ଡିଫରେଣ୍ଟ ଟାଇପ୍ର ହବ ଆଉ ବହୁତ ହି ମଜା ହବ। 7 ଡେଜ୍ ମେକଅପ୍ ଚ୍ୟାଲେଞ୍ଜ ଦଶହରା ଲୁକ୍ସ ପାଇଁ, ତ ଯେଉଁଠିକି ଆପଣମାନଙ୍କୁ ବି ଆଇଡ଼ିଆ ମିଳିବ କି ଘରେ କେମିତି ରହିକି ଆରାମସେ ମେକଅପ୍ ହେଇପାରିବେ। ତ ଆଙ୍କ ପାଖେ ତ ବହୁତ ସାରା ଆସେସରିଜ୍ ଆଉ ବହୁତ ସାରା ଶାଢ଼ୀ ଫାଢ଼ୀ ଅଛି, ତ ସେଥିପାଇଁ ବହୁତ ବଢ଼ିଆ ଆଇଡ଼ିଆଟେ ଭାବିଛି ମୋ ସ୍ତ୍ରୀ। ମୋ ସ୍ତ୍ରୀ ଭାବିଛି ନା ଭାବିଛି ତମେ ଭାବିଛ?
ନା, ନା।
ଓହୋ, ମୋ ସ୍ତ୍ରୀ ଭାବିଛି, ଆଉ କ'ଣ?
ନାରାୟଣ।
ଏ କିଏ କି? ତ ଚାଲ ସାଙ୍ଗମାନେ, ମା ଦଶଭୁଜାଙ୍କ ନାଁ ଧରିକି ଆଜିର ବ୍ଲଗକୁ ଉଡ଼େଇବା। ଆଉ ପ୍ଲିଜ୍ ଫଟାଫଟ ଲାଇକ୍ କରିଦିଅନ୍ତୁ ଆଉ ପୁରା ଭିଡ଼ିଓଟା ଦେଖିବେ, କାହିଁକିନା ଆଜିର ମେକଅପ୍ ଭିଡ଼ିଓଟା ଆଜିଠାରୁ ହିଁ ଷ୍ଟାର୍ଟ ହେଇଯାଉଛି। ତ ଚାଲନ୍ତୁ, ଫଟାଫଟ ଭିଡ଼ିଓରେ ଆଗକୁ ବଢ଼ିବା। ଏବେ ଯିବା ମାମାକୁ ଛାଡ଼ିବା, ତାପରେ ଛୁଆଙ୍କୁ ଛାଡ଼ିକି ମୁଁ ଆସିଲା ପରେ ମୁଁ ମୋ କାମ କରିବି। ଇଏ ଚୁଙ୍ଗୁଡ଼ି ପୁଣି ଯିବ, ତାର କ'ଣ ବ୍ୟାଙ୍କରେ କାମ ଅଛି, ଯାଇକି କାମ ଫାମ ସାରିକି ଆସିବ। ତ ପୁରା ଭିଡ଼ିଓଟାକୁ ପୁରା କ୍ଲିନ୍ରେ ଦେଖନ୍ତୁ ଆଉ ଲାଷ୍ଟକୁ ଆପଣଙ୍କୁ ମେକଅପ୍ ଲୁକ୍ସ ମିଳିବ। ତେଣୁକରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଜମାରୁ ଭୁଲିବେନି ନା କ'ଣ ମ୍ୟାଡ଼ାମ୍? ମାନେ ଖୁସି ତ?
ଆଉ ଷ୍ଟାର୍ଟ।
ମାଡ଼ି ଚାଲ। ହେଇଗଲା, ସୁର ରାଉତରାୟ ଡାଇଲଗ ହେଇଗଲା।
ଆରେ ନାରାୟଣ ଦାସ କୁହା ଯାଉଛି?
ଜାବୁଡ଼ି ଜାବୁଡ଼ି ଗାଡ଼ି ହଉଛି।
ଯାଉଛୁ, ଟାଟା କରିଦେଲୁ। ଦେବୁ।
ଚକଲେଟ ଦେବେ, ଚକଲେଟ। ଟାଟା କରିଦିଅ, ଟାଟା, ସବୁ ଟାଟା କର।
ଚାଲନ୍ତୁ, ଏଠି ଆମର ସବୁ ସଉଦା ହେଇକା ଥୁଆ ହେଉଛି। ଏଇଟା ଗୋଟେ ଭଲ, ଏଇଟା ଗୋଟେ ଖାସ କରି ବଢ଼ିଆ ହେଲା। ଯାହା ଅଛି ଆମର ଆଦେହରେ ସବୁ ପ୍ୟାକ୍ ହେଇକି ରହିଯିବ, ଏ କିଛି ବି ଖରାପ ହେବାର ନାହିଁ।
ହେଲା ତ ନାନୀ ଭାତ ବସେଇଛନ୍ତି, ମୁଁ ଏବେ ଜହ୍ନି ହେରିକା କାଟିକି ପଳେଇ ଆସିଛି, ଛୁଆଙ୍କ ପାଇଁ ଭଜା ହେବ ବୋଲି। ମୁଁ ଏବେ ଚାଲିଲି, ମୋର ଟିକେ ବ୍ୟାଙ୍କରେ କାମ ଅଛି, ତାପରେ ଯିବି ଯାଇକି ଛୁଆଙ୍କୁ ଆଣିବା ପାଇଁ। ତ ମୋତେ ସେଥିପାଇଁ ଜଲ୍ଦି ବାହାରିବାକୁ ପଡ଼ିଲା 11:30 ବେଳୁ। ତ ଚାଲନ୍ତୁ ଫଟାଫଟ ଯିବା। ବାହାରେ ଯେମିତି ଖରା ହେଉଛି, କାମ ଅଛି ଯିବାକୁ ପଡ଼ୁଛି, ନହେଲେ ନାହିଁ ଇଏ ଯାଇକି ଛୁଆଙ୍କୁ ଆଣିଦେଇଥାନ୍ତେ। ତ ଚାଲନ୍ତୁ ଯିବା ଏବେ।
ପୂର୍ବ ଥର କ'ଣ କରିଥିଲେ ନା, ସ୍ଲିପ୍ ହଜେଇ ଦେଇଥିଲି। ସ୍ଲିପ୍ ହେଉଛି ସବୁ ଦରକାର। ତ ଏବେ ଯାଉଛି ଜେରକ୍ସ କରିବି। ଛୁଆଙ୍କୁ ଘରେ ଛାଡ଼ିକି ଆଗ ଖୁଡ଼ିଙ୍କୁ ଦେଇଦେବି, ତାପରେ ଯାଇକି ମୋର ଯାହା କାମ। ତ ଚାଲନ୍ତୁ, ଫଟାଫଟ ଯିବା, ଛୁଆଙ୍କୁ ଆଣିବା। କ'ଣ ପାଠ ପଢ଼ିଲୁ? ଖାଲି ଏ ବି?
ଏବେ ଦେଖ, ଏମିତି କରିବା, ଏମିତି ଛୋଟ କରିକି, ଏମିତି ବୁଲେଇକି ଏମିତି କରିବା।
ହୁଁ, ଆଉ ପାଠ ପଢ଼ିଦେଲ। ହଁ, ଚାଲ। ମୋ ପୁଅ କାଇଁ? ମୋ ପୁଅ କାଇଁ? ଏଇଠି ମୋ ପୁଅ। ସେ ହସିଦେଲେ ନାକ ଟେକିକି। ଆପାକୁ ଦେଲୁ, ଆପା। ଆଖି କାଇଁ ତୋର? ଆଖି କାଇଁ? ମୁଣ୍ଡ କାଇଁ? ମୁଣ୍ଡ ଆଉ ଟିକେ ଟିକେ ଭାପ କହିଦେଲୁ, ଭାପ। ଚିନୁ ପଳେଇ ଆଇଲ ସ୍କୁଲରୁ? କ'ଣ ଖାଇବ ଏଇନା?
ଡାଲମା, ଆଳୁ ଭଜା, ଭାତ।
ସବୁ ଖାଇଦବ? ହଉ, ଇଆଡ଼େ ଟିକେ ଅନେଇଦେଲ। ଖାଇ କ'ଣ କରିବ?
ଆମେ ଶୋଇପାରିବୁ।
ହୁଁ।
ବାବାକୁ, ବଡ଼ ବାବୁ ମାରିବି ଆଉ ମାକୁ ମାରିବି।
ହୁଁ, ସମସ୍ତେ ଖରାରେ ଆସିଲି ତ ଟିକେ ରେଷ୍ଟ ନେଇଯିବା 5-10 ମିନିଟ୍। ତାପରେ ଆମେ ତାପରେ ଖାଇବା ପିଇବା କରିବା। ଛୁଆକୁ ଶୁଆଇ ସାରିଲା ପରେ ତାପରେ ଆମେ ଆପଣଙ୍କୁ ମାନେ ମେକଅପ୍ କରିକି କେଉଁ ଲୁକ୍ ନେବୁ ଦେଖିବାକୁ ଅଛି। ଥିଲା ବେଳକୁ ଧନୁଆ ଘରର ଅବସ୍ଥା କ'ଣ କରିଛି।
ଧନୁଆ, ଆରେ ଧନୁଆ, ଆମର ଆଜି ବ୍ଲଗିଂ କରୁଛ ନା କରୁନ?
ଧନୁଆ।
ଧନୁଆ, ଟିକେ ବ୍ଲଗ କରିଦିଅ।
ହାଇ କରିଦିଅ।
ହାଏ, ମୁଁ ହଉଛି ଧନୁଆ। ଆପଣମାନଙ୍କୁ ଆମ ଭିଡ଼ିଓକୁ ସ୍ୱାଗତ। ଚାଲ ଦେଖିବା ଆମର କାରନାମା। ଦେଖ, ଏରା ସବୁ ମୁଁ ପକେଇଛି।
କେମିତି କରିଛି ଖଟ ଉପର, ଖଟ ତଳ, କୋଉଠି ଅବସ୍ଥା ନାହିଁ।
ଏରା ସବୁ ମୁଁ ପକେଇଛି। ସେ ବ୍ଲଗିଂ କରୁଛି ଏବେ।
ଟିକେ ଭାବ କରି।
ଓ ନାରାୟଣ, କ'ଣ ଚାଲିଛି?
ରୋଷେଇ କରୁଛି।
କ'ଣ କରୁଛ? ରୋଷେଇ? ଏ ବୋଉ, କର କର କର।
ନାରାୟଣ।
ତ ଚାଲନ୍ତୁ, ଆମର ଖାଇବା ପିଇବା ଆଜି କ'ଣ ପନିର ତରକାରୀ, ତା ସାଙ୍ଗକୁ ରେଡ଼ି।
ଛତୁ ମିକ୍ସ।
ଆଉ ହଉ, ଚାଲ ଖାଇଦିଅ, ତାପରେ ଏମାନେ ତାଙ୍କ କାମରେ ଲାଗିବେ।
ଆମର ନା ମେନ୍ କାମ ହେଲା ଛୁଆଙ୍କୁ ଶୁଆଇଲେ ସିନା, ନହେଲେ କିଛି କରିହେବନି।
ମାନେ ଆଜି ଆକ୍ଚୁଆଲି କ'ଣ ହେଇଥିଲା ନା, ମାମାର ଟିକେ ଦେହ ଭଲ ନଥିଲା, ଛାଡ଼ି ଦେଇକି ପଳେଇ ଆସିଥିଲି। ଆଜି ଯିବା, ମାମାକୁ ନେଇ ଆସିବା। ଆଉ ଇଏ ସାର୍ ଆମର ଉଠିକି ବସି ପଡ଼ିଛନ୍ତି, କହୁଛନ୍ତି ମୁଁ ଯିବି। ତମେ ଯିବ? ଯିବ ତମେ? ହୁଁ। ଓ କୁଆଡ଼େ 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 ଯାଉଛ? ଏଇ, କୁଆଡ଼େ ଯାଉଛୁ ତୁ? କୁଆଡ଼େ ଯାଉଛୁ?
ତ ଚାଲନ୍ତୁ, ଶୋଇକି ଉଠି ପଡ଼ିଲୁ। ଆଉ ମାନେ ଆଜି ମାନେ ମୋ କଥା ମୁଁ କହୁଛି, ବିଲିଭ୍ କରିବେନି, ମୁଁ ଆଜି ଶୋଇବାକୁ ଆମର ଆଜି ଜଲ୍ଦି କାମ ସରିଯାଇଛି ନା।
1:30।
1:40ରେ ସବୁ କାମ ସରିଗଲା। ତ ମୁଁ କହିଲି ନା ଆରାମସେ 2 ଘଣ୍ଟା ଶୋଇପଡ଼ିବ। କିନ୍ତୁ ତାପରେ ପାର୍ସଲ ଆସିଲା। ଛୁଆ ଜାଣିଛନ୍ତି ତ, ସାଙ୍ଗେ ସାଙ୍ଗେ ଶୋଇବେନି। ଏମିତି ହେଇକି ଶୋଇଲା ବେଳକୁ ମୋର 2:20 ଯେମିତି ହେଲା, ମୁଁ କହିଲି ଆଉ ଫୋନ୍ ଦେଖିବେନି, ଥୋଇଦେବି। ଆର ମାନେ ପୁରା 3:50ରେ ନିଦ ଭାଙ୍ଗିଲା। ମୁଁ ପୁରା ପରଫେକ୍ଟ ନିଦରେ ଶୋଇଛି। ମାନେ ଆଜି ଟିକେ ବି ନିଦ ଭାଙ୍ଗିନି କି କିଛି। ତ ଏବେ ବି ଛୁଆ 2ଟାକୁ ଉଠି, 3ଟାକୁ ଉଠି ପଡ଼ିଲେ ଆଜି। ତ ଆମେ ଶୋଇଥିଲେ ଏଇନା ପୁରା 5:30 ଯାଏଁ ଶୋଇଥାନ୍ତେ। ଆଉ ପଳେଇଛନ୍ତି ଗୁନର ଚୁନ ବୋଉଙ୍କୁ ଆଣିବାକୁ। ଆଉ ନାରାୟଣକୁ ମାନେ ଏମିତି ଘଣ୍ଟେ ଭାବୁଥିଲୁ ଏଇଠି ବସିବ, ଖେଳିବ, ଆମେ କାମ କରିବୁ, କିନ୍ତୁ କରେଇ ଦେଲାନି। ଲାଷ୍ଟକୁ ତାକୁ ନେଇକି ତଳେ ସାନମା ପାଖେ ଛାଡ଼ିଲୁ। ଆଉ ଏଠି ତ ଏଠି ଏମିତି ଚୁଡ଼ି, ମେକଅପ୍ ଜିନିଷ ସବୁ ଥୁଆ ହେଇଛି, କିନ୍ତୁ କ'ଣ ଲଗାହେବ କ'ଣ ନାହିଁ, ଆ ଭିତରେ ପୁଣି ଅଳ୍ପ ଅଛି। ତ ଦେଖାଯାଉ ମେକଅପ୍ କେମିତି ହେଉଛି। ଆଉ ରେଡ଼୍ ଶାଢ଼ୀ ପିନ୍ଧିଛନ୍ତି, ମାନେ ଆପଣମାନେ ଗେସ୍ କରନ୍ତୁ କି କେଉଁ ଲୁକ୍ ଏଇଟା ନେବେ। କିନ୍ତୁ ହଁ, ଆମେ ଗୋଟେ ଗେଟଅପ୍ ନେବୁ ବୋଲି ଆଗରୁ ପୁରା ଭାବି ଦେଇଛୁ। ତା ପାଇଁ କିଛି ବାସ୍ ଖାଲି ସାମାନ ଦରକାର ହେଇଗଲେ ସେଇଟା ଆଗ ଆମେ କରିବୁ। ଆଉ ଏଇଟା ମାନେ ବେଶୀ ସିମ୍ପଲ୍, ମାନେ ବେଶୀ କିଛି ଇଏ ନାହିଁ। ତ ଚାଲନ୍ତୁ, ଫଟାଫଟ ଷ୍ଟାର୍ଟ କରିଦେବା ଆଗ। ଚାଲନ୍ତୁ, ସେ ହେୟାର ଷ୍ଟାଇଲ୍ ମାନେ ଏଗୁରା ସେ ତୁମେ ଏପଟ କରୁନ, ଏପଟେ ପାରି ଦେଇଛ ନା?
ପାରିନି, ଏପଟେ ମୋଡ଼ିକି କରିଦେଇଛି।
ତ ହେୟାର ଷ୍ଟାଇଲ୍ ନିଜେ କରିଦେଇଛନ୍ତି। ମୁଁ ଖାଲି ଏଇ ବେଣୀଟା ପକେଇଦେଲି। ଆଉ ଏ ବେଣୀର ବି ମାନେ ପୁରା ବହୁତ ବଡ଼ ରାଜ ଅଛି, କ'ଣ ପାଇଁ ଏମିତି ପକେଇଲି। ସେ କହୁଥିଲେ ଗଣ୍ଠି କରିବା ପାଇଁ, କିନ୍ତୁ ସିଏ ବି ଏପର୍ଯ୍ୟନ୍ତ ଜାଣିନାହାନ୍ତି ମୁଁ ଏ ଲୁକ୍ଟା ତାଙ୍କୁ କ'ଣ ପାଇଁ କହିଲି ନେବାକୁ, ଏମିତି ବେଣୀ ପକେଇବାକୁ କହିଲି।
ଶ୍ରଦ୍ଧା ମ୍ୟାଡ଼ାମ୍ ରାଧାଙ୍କର ପୁରା ସଜବାଜ କରିଚାଲିଛନ୍ତି। ଦେଖିବା କାହାର ଭଲ ହେଉଛି। ଭାଉଜ, ତମେ ତାହେଲେ ତାର କରିବ।
ଭଲ ଦେଖାଉନାହାନ୍ତି? ବାହାଘର ବେଳେ ନୂଆ ନୂଆ ବେଳେ ଏମିତି ସେ ହେଇଯାନ୍ତିନି? ମେକଅପ୍ ମୁଁ କରିନେଇଛି। ଆଉ ତ ମୁଁ ଏତିକ ମେକଅପ୍ କରିନେଇଛି। ପୁରା ଲାଗିଗଲା।
ଚଳିବ।
ଦେଖନ୍ତୁ ପୁରା ଫାଇନାଲ ଲୁକ୍।
ଆଉ କେମିତି ଲାଗୁଛି କମେଣ୍ଟରେ ଯେମିତି ହଉ ଜଣେଇବେ, କାହିଁକିନା ବାହାଘର ପୂର୍ବରୁ ମୋର ଲୁକ୍ ପୁରା ସେମ୍ ଥିଲା, ମାନେ ଏମିତି ହେୟାର ଷ୍ଟାଇଲଟା ଏମିତି ଥିଲା।
ଆଉ ଏମିତି ହିଁ ସବୁବେଳେ ଯେତେବେଳେ ସିଲ୍କ ଶାଢ଼ୀ ହିଁ ପିନ୍ଧୁଥିଲେ।
ହଁ, ମୋର ସେଇଆକୁ ହିଁ ଥିଲା। ଆଉ ନର୍ମାଲ ଚୁଟିଟା ଆଜି ପୁରା ଠିକ୍ରେ ବେଣୀ ପଡ଼ିଛି ନା, ସେଇଟା ଠିକ୍ରେ ନଥାଏ। ଆଉ ହାରଟା ତ ମୁଁ ସେମିତି ପକେଇଥିଲି 4-5 ମାସ, କିନ୍ତୁ ଏଇଟା ତ ଅଲଗା, ମାନେ ଏବେ ନ୍ୟୁ ହାର। ଆଉ ଚୁଡ଼ି ତ ଚୁଡ଼ା ପିନ୍ଧେଇଛି, ଆଗରୁ ତ ସୁନା ଚୁଡ଼ି ପିନ୍ଧିଥିଲି।
ମାନେ 6 ମାସ ପର୍ଯ୍ୟନ୍ତ ସିଏ କିଛି ବି ମାନେ ଚେଞ୍ଜ ଚାଞ୍ଜ ନାହିଁ। ଯେମିତି ଗୋଟେ ନୂଆ ବାହା ହେଲେ ଯେମିତି ସୁନା ଚୁଡ଼ି କି ହାର ଫାର ସମସ୍ତେ ପକେଇକି ରହନ୍ତି, ସେ ପୁରା। ମୁଁ ତ ହେଲେ ମାତ୍ର କେତେ, ମୁଁ 4-5 ଦିନଠୁ ଶୀତାଳି ଦେଇଥିଲି। ଇଏ କିନ୍ତୁ ବହୁତ ଦିନ ହେଲାଣି, ମାନେ 6 ମାସ ପାଖାପାଖି ଯାଏଁ ପୁରା ପିନ୍ଧା ପିନ୍ଧି ସବୁ କରିଥିଲେ। ଆଉ ଆଜି ମୁଁ ସେୟା ଭାବିଲି ଯେତେବେଳେ ମାନେ ଆଜି କ'ଣ ସକାଳେ କିଛି ଭାବିନଥିଲୁ କ'ଣ ମେକଅପ୍ ନେବୁ, କ'ଣ ନେବୁ, କ'ଣ ନେବୁ। ମୁଁ କହିଲି ଏମିତି ଗୋଟେ ମେକଅପ୍ ନେଇଯାଏ, ସାଙ୍ଗେ ସାଙ୍ଗେ ମୁଣ୍ଡକୁ ଆଇଡ଼ିଆ ଆସିଲା। ତ ଆ ପରେ କିନ୍ତୁ ବଢ଼ିଆ ମେକଅପ୍ ଗୋଟେ କରିବି। ତାପରେ ବି ଦୁଇଟା ଦୁଇଟା ମୁଁ ଭାବି ଦେଇଛି ପୁରା ବଢ଼ିଆ ବଢ଼ିଆ ମେକଅପ୍ କରିବା ପାଇଁ। ଆଉ
ଏଇନା ଆମେ ବହୁତ ଦିନ ପରେ କରୁଛୁ, ଦେଖିପାରୁଥିବେ ଛୁଆ ଯେମିତି ଘରେ କିଛି ବି କରିଦଉନାହାନ୍ତି।
ତ ଚାଲନ୍ତୁ, ଉପରେ ଆସିଥିଲୁ, ଟିକେ ଫଟୋ ଫଟୋ ଉଠେଇଦେଲୁ। ଏବେ ଯିବା ତଳକୁ, ସମସ୍ତଙ୍କୁ ଦେଖେଇବା, ସମସ୍ତେ ଦେଖିବା କ'ଣ କହୁଛନ୍ତି। ତ ଟାଇମ୍ ଆସିକି ହେଇଗଲାଣି 5ଟା 45।
ବାହା ହେଇଛି କାଲି, ଆଜି ଆସିଛି ଦଉଛି।
ଖାଲି ମୁଁ ନଥିଲେ ଲାଗିଥାନ୍ତା, ମୁଁ ରହିଯାଇଛି ନା। ତ ଆକ୍ଚୁଆଲି କ'ଣ ନା, ଆମେ ଆଜି ହାଟ ପାଳି ଅଛି, କାରଣ ଆର ମଙ୍ଗଳବାର ଯାଇଥିଲୁ, ଆସିକି ଆଜି ମଙ୍ଗଳବାର ହେଲାଣି, ପରିବା କିଛି ନାହିଁ। ପରିବା କିଛି କିଛି ଅଛି, କିନ୍ତୁ ପିଆଜ ଅଦା ରସୁଣ ଟିକେ ସରିଗଲାଣି। ଆଜି ହାଟକୁ ଯିବୁ। ଆଉ ବୋଉଙ୍କର ଏକାଦଶୀ, ଆସିଲା ବେଳକୁ ପୁଣି 9ଟା ହେଇଯିବ। ବୋଉ ଟିକେ ଜଲ୍ଦି ଖାଇକି ଶୋଇବେ। ତ ପରଟା ସିମେଇ ବୋଉଙ୍କ ପାଇଁ କରିଦେଲୁ। ଅଟା ଚକଟି ଦେଇଛି, ନାନୀ ଆସିଲେ ବେଲିବେ, ମୁଁ କରିବି। ଆଉ ଆମର ସୋଲା ବୁଟ ତରକାରୀ ହେବ, ତ ମୁଁ ସୋଲା ବୁଟ ବି ସିଝେଇଦେବା। ଆଉ ଛୁଆଙ୍କର ଏଠି ସିମେଇ, ବୋଉଙ୍କ ପାଇଁ ସିମେଇ, ଛୁଆଙ୍କ ପାଇଁ ସୁଜି ସବୁ ହେଇଗଲା। ସବୁ ଚାଲନ୍ତୁ ସଜାଡ଼ି ସଜାଡ଼ି କରିଦେବା।
ହ୍ୟାଲୋ, ମୋ ବୋଉ ଏ ନୂଆ ବାହା ହେଇଛି ଆଜି, ନୂଆ ବାହା ହେଇକି ଆସୁଛନ୍ତି ଧୂପ ଦେବାକୁ। ଆ ଜମିଗଲା ଆଉ, ଏଇ ତ ଦୁନିଆ ଆଉ ନାଇଁ ଲୋ। ଧନୁଆ ପୁରା ବାତ୍ରା ଭଳିଆ ବୁଲୁଛି। ଭିଡ଼ିଓ କରିବ? ହଉ ହଉ, ଆସ, ଦଉଛି ଦଉଛ, ଏଇଠି ଧର। କହିଦିଅ, ମୋ ମାମା ମାନେ ବେଶ ହେଇକି ଖାଉଛନ୍ତି ବରା ତରକାରୀ। ହଉ ଧର, କୁହ। ତ ମାମା ହାଇ କହିଦିଅ। ମୋ ମାମା ବରା ତରକାରୀ ଖାଉଛି।
ଚିଲି ମାମୁନି କୁହ, ମୁଁ ସଜ କରିଛି।
ରାଧିକା ମୁହଁରୁ କ'ଣ ଝରୁଛି?
ଆଜି କଣ ହେଇଛି?
ନୂଆ ନୂଆ ଯେତେବେଳେ ବାହା ହେଇଥିଲେ ଏମିତି ମୁଣ୍ଡ
ଡିଟୋ ଦେଖାଯାଉଛି।
ହଁ।
ଆଉ କୁହ, ତମ ଦି ଜଣଙ୍କର ତାଙ୍କ ମେକଅପ୍ର ଯେମିତି ନୂଆ ବାହା ହେଲା ବେଳେ ଦେଖିବାକୁ ଆସନ୍ତିନି, ସେମିତି ଆଇଛନ୍ତି ମାମୁନିର ଚିଲିର ଦେଖିବା। ପାଇଁ ଅଳତାରେ ଲଗେଇଛ ଏ ରାତିରେ ଅଳତା ଲଗାନ୍ତି।
ନୂଆ ବେଳେ ଆସିକି ଥିଲେ।
ଚିଲି ତ ଆଗରୁ ଡେଲି ଆସନ୍ତି, ଆମେ ରାତି 11ଟା ଯାଏଁ ସେ ଘରେ ଗପୁ, ଇଏ ଆସନ୍ତିନି ହେଲେ।
ନା, ମାମୁନି ଆସିଲେ ନୂଆ ନୂଆ ବେଳେ ଆସିଲେ।
ନା ନା, ମୁଁ ବାହା ହେଲା ପରେ କହୁଛି, ଚିଲି ଡେଲି ଆସନ୍ତି, ରାତି 11ଟା ଯାଏଁ ଆମେ ଗପୁନି ସେ ଘରେ। ହଁ, ମୁଁ ମେକଅପ୍ କରିଛି, କୁହ କେମିତି ଲାଗୁଛି? ଭଲରେ କହୁନ, ଭଲ ଲାଗୁଛି।
ଏମିତି ସଦାବେଳେ ରହିଲେ ଭଲ ନା, ମତେ ଭଲ ଲାଗେ।
ସଦାବେଳେ ଯୋଉ ଛୁଆ ଏଇ ତକ ମେକଅପ୍ କରି ଆମକୁ କେତେ ସମୟ ଲାଗିଲା? ଆମେ 3ଟା ବେଳେ ଉଠିଲେଣି।
ମତେ ଭଲ ଲାଗେ।
ଆଉ ଭାଉଜ?
ଆଜି ବୋଉ ରାଗିଥିଲେ ବୋଲି 7ଟା ବେଳକୁ ଖାଇବାକୁ, 7ଟା ବି ବାଜିନି ତ।
ଶାଗ ଶୀଘ୍ର ଶୀଘ୍ର କରିଦେଇଛ ବୋଉ ପାଇଁ। ଏମିତି ବୋଉ ଟିକେ କରିକି ଆଗ ଖାଇବାକୁ ଦେଇଦିଅ, ବୋଉ ରାଗିବନି। ଭାଉଜ ଆଜି ପୁରା ଜମେଇ ଦେଲେ ଆଉ।
ଆଜି ଗୋଟେ ପିଲାଟାକୁ ତାରିଫ କରିନି ନାକର।
କ'ଣ?
କରି ସାରିଛନ୍ତି ସେ ଫଟୋକୁ ଦେଖିକି।
କାହା ହାତରେ ବି?
ନାକର।
ଭାଇ।
ତାଙ୍କୁ ଦୁଃଖ ଲାଗୁଛି ତମ ନାକର।
ଦୁଃଖ ଲାଗୁଛି।
କୁହନା, ସବୁବେଳେ ଆଜି ଅଧୁରା ହେଇଯାଉଛି।
ଭାଇ, କମେଡି ହେଇଯାଉଛି ପୁରା।
ସେ ଚିଡ଼ନ୍ତି ପଛେ ତମେ ନାକ କଥା କହିବ।
ତ ଆଜିର ଯୋଉ ଟାସ୍କ ଦିଆ ହେଇଥିଲା ଦି ଜଣଙ୍କୁ, ତ ମତେ ଲାଗୁଛି ତ ଚୁଙ୍ଗୁଡି ପୁରା ସକ୍ସେସଫୁଲ କାମ କରିଛି।
ମାମୁନି କହିଲା।
କଥା ହଉଛି କି କରିପାରିବେ ଏମାନେ ସବୁ। ମେନ୍ ହଉଛି ଯୋଉ ଛୁଆ ମାନେ ଆମର ହଇରାଣ କରୁଛନ୍ତି। ମୁଁ ତିନି ଦିଟା ଛୁଆଙ୍କୁ ନେଇକି ବାଳକାଟି ଗଲି ମାମାକୁ ଆଣିବାକୁ, ତାପରେ ଏଇ ପୁଅକୁ ଛଡା ହେଲା ବାହାରକୁ।
ଚୁଡ଼ି ସବୁ କଣ କଲା, ଘର ସାରା ଢାଳିଦେଲା। ତାପରେ ତାକୁ ନେଇ ସାନ ବାବାକେ ଛାଡ଼ିଲେ, ତାପରେ ଯାଇକି ଗଲେ।
ତ ଏଇ ତ ଦୁନିଆ ଆମର। ଏନେ ଚାଲନ୍ତୁ, ଇଏ ତ ହେଇଗଲେ, ସବୁ ସଜବାଜ ହେଇଗଲେଣି। ଦେଖିବା ଭାଇଙ୍କ ରିଆକ୍ସନ କେମିତି କଣ ରହୁଛି। ମୁଁ ଚାଲିଲେ ଟିକେ ଜିମ୍ରୁ ଆସିଲା ପରେ ଦେଖିବା। ଏନିୱେ, ଆଉ କ'ଣ କାମ?
ଆଉ ହାଟକୁ ଯିବୁ।
ହାଟ ମୁଁ ନେଇ ଆସୁଛି ହାଟରୁ କ'ଣ ପରିବା ପତ୍ର। କାହିଁ ଯିବ?
ଆଇବ୍ରୋ ସେଭ୍ କଲେ ସେ ପରଦିନ ଆର ମେକଅପ୍ ଟା କଲେ ନ ଗଲେ ଭଲ ଲାଗିବନି।
ହଁ, ପହରଦିନ।
ଏ ଆଜି।
ଟାଇମ୍ ହବନି, କାଲି ଯିଏ ଆରାମସେ କରିକି ଆସିବା।
ଦେଖନ୍ତୁ, ମୋର ନୂଆ ଘଣ୍ଟା ଆସିଛି। ଘଣ୍ଟାର ଦାମ ହେଉଛି 12,000 ଟଙ୍କା। ଘଣ୍ଟାର ଦାମ ହେଉଛି 12,000 ଟଙ୍କା।
ଆଉ ଭାଇଙ୍କ ପାଇଁ ଆଣିଛ, ପ୍ରିୟା ପାଇଁ ଆଣିଛ?
ଆକ୍ଚୁଆଲି ବିଗ୍ ବିଲିୟନ ଡେରେ ଅଫର୍ ଥିଲା, 1000 ଟଙ୍କାରେ କିଣା ହେଇଛି ଘଣ୍ଟା, 1100, 199।
ସବୁ ମାନେ ଫ୍ୟାସିଲିଟି ଅଛି, ମାନେ ଗୀତ ଶୁଣିପାରିବେ, ଫୋନ୍ କରିପାରିବେ, ସବୁ କରିପାରିବେ। ସେ ବହି ଦେଖିଦେଇଛି। ହେଇଗଲାଣି 7ଟା, 7:30। ଏବେ ଯିବା ହାଟକୁ, ଟିକେ ପରିବା ଆଣିବା। ଆଉ ତାପରେ ପରିବା ଆଣିକି ଆସିଲା ପରେ ତାପରେ ରୋଷେଇ ଫୋଷେଇ ହବ। ତ ଚାଲ ଯିବା। ପହଞ୍ଚିଲୁ ଆସିକି ହାଟରେ। ଶାଢ଼ୀ ଚେଞ୍ଜ ଚେଞ୍ଜ ଶାଢ଼ୀ।
ଚାଲନ୍ତୁ, ପିଲାଟା ହାଟରୁ ଆସିକି ସବୁ କାମରେ ବ୍ୟସ୍ତ। ଏଠି ପୁରୀ ଏତେ ଆମର ପୁରା ଗୋଲ ଗୋଲ ପୁରୀ ଛଣା ହେଇଛି। ଗୋଲ ଗୋଲ ନୁହଁ ତ, ପୁରା ଫୁଲକା ଫୁଲକା ପୁରୀ, କୋଉଟା ବି ନରମ ହେଇନି। ଆଉ ଏଠି ଛୋଲେ।
ମୋର କିନ୍ତୁ ରୁଟି, ମୋର ପୁରୀ ନାହିଁ।
ହଁ, ଏ ପିଲାଟା ପୁରୀ ଖାଇବନି, ତା ପାଇଁ ରୁଟି। ରୁଟି ମାନେ ଆମର ଏପଟେ ହେଇକି ଥୁଆ ହେଇଯାଇଛି। ଫାଷ୍ଟ ରୁଟି ହେଇଯାଇଥିଲା, ଏଠି ରୁଟି ହେଇଯାଇଛି।
ବାଜିଗଲାଣି ଆଉ ଏବେ ଆମର ଖିଆ
10:30, 10:48।
10:48 ହେଇଛି। ଗୋଟେ ମିନିଟ୍ ଏପଟେ ହେଇନି, ଗୋଟେ ମିନିଟ୍ ସେପଟେ ହେଇନି। ମୁଁ ଆ ପୂର୍ବରୁ କହିଲି 10:30 ହେଇଛି। ନା ନା, 10:48 ହେଇଛି। ହଉ, 10:48, ପୁରା ପରଫେକ୍ଟ 10:48 ହେଇଛି। ତ ମୁଁ ଆଜି ସକାଳେ ତ ଗୋଟେ ଚ୍ୟାଲେଞ୍ଜ ଦିଆଯାଇଥିଲା, ତ ଚ୍ୟାଲେଞ୍ଜ ତ ଆପଣମାନେ ଦେଖିଲେ। ହୋପ୍ ସୋ ଆପଣମାନଙ୍କ
ମେକଅପ୍ ଛାଡ଼ିନି ଏଯାଏଁ।
ମାନେ ତୁ କ'ଣ କହିବା କଥା କି ତୁ ଏମିତି ମେକଅପ୍ କରୁଛୁ, ତାଙ୍କ ମୁହଁରେ ଏପର୍ଯ୍ୟନ୍ତ ବି ଗ୍ଲୋ ବାହାରୁଛି ନା?
ନାଇଁ, ନାଇଁ, ସିଏ ଅଛନ୍ତି ନୂଆ ବାହା।
ମୁଁ ଭାବୁଛି ମୋ ସ୍ତ୍ରୀ କି ଗୋଟେ ମେକଅପ୍ ବାଲି, ମାନେ ପାର୍ଲର ବାଲି ବନେଇଦେବି। ଯିଏ ଆସିବ ସେ ସୁନ୍ଦର ହେଇକି ଯିବ।
କେହି ଆସିବେନି।
ତ ଏନିୱେ, ଆଜିର ଲୁକ୍ସଟା ଭାଉଜଙ୍କର କେମିତି ଲାଗିଲା, ପ୍ଲିଜ୍ ଯେମିତି ହେଲେ କମେଣ୍ଟ କରି ଜଣେଇବେ। ଆଉ କାଲି ଆସୁଛି ଚୁଙ୍ଗୁଡ଼ିର ଖତରନାକ ଲୁକ୍, ଯେଉଁଟାକି ଭାଉଜ ବନେଇବେ। ଦେଖିବା କେମିତି ହେଉଛି ନା କ'ଣ।
ଆଉ ତା ପରଦିନ ମୁଁ ଗୋଟେ ଆହୁରି ବଢିଆ ଲୁକ୍।
ତ ଆମର ଏବେ ପୁରା ଦଶ ମାନେ ନବରାତ୍ରି ପର୍ଯ୍ୟନ୍ତ ପୁରା ଏବେ ଚାଲିବ। ତାପରେ ଦଶହରା ଟାଇମ୍ରେ ବି ନବରାତ୍ରି କି ନଜର ରଖିକି ମାଆଙ୍କ ଲୁକ୍ସ କିଛିଟା ନେବା ପାଇଁ ଏମାନେ ଚେଷ୍ଟା କରିବେ ବୋଲି ତାଙ୍କର ଏମିତି ସବୁ ପ୍ଲାନ୍ ଅଛି। ଏମାନେ କହିଲେ, ତମେ ଟିକେ ହୋଷ୍ଟ କର, ଆମେ ସବୁ ଭଲରେ କହିପାରୁନୁ, ତମେ ଟିକେ ଭଲରେ କହିଦିଅ, ଆମେ ସେଇ ହିସାବରେ କରିବୁ। ଏତେ ଦିନ ହେଲାଣି ବ୍ଲଗ୍ କଲଣି, ତଥାପି ଏମିତି କାହିଁ ହଉଛ?
ଏ ଛୁଆ ଗୁଡ଼ା ମୁଣ୍ଡକୁ ଖାଇ, ସଜଡ଼ ଛୁଆ ତିନିଟା ଜନ୍ମ ହେଇଛନ୍ତି।
ତ ମାନେ ସବୁଠାରୁ ଡିଫିକଲ୍ଟ ପାର୍ଟ କ'ଣ ଆମର ବ୍ଲଗିଂରେ କି ଆମର ଭିଡ଼ିଓ ବନେଇବାରେ କି ଛୁଆଙ୍କ କାମ ସାରିକି ବ୍ଲଗ୍ସ ବନେଇବାକୁ ପଡ଼ୁଛି। ଦେଖନ୍ତୁ, ଆସିଗଲେ। ଦେଖୁନ, ସେ ଗୋଟେ କ'ଣ ଗ୍ଲାସ୍ ଧରିକି, କାଚ ଗ୍ଲାସ୍ ପଡ଼ିବ, ଢ ହେଇଯିବ।
କୁନୁ ତ
ଆଉ ଗୋଟେ ଆଇଲା। ଏ ବୋଉ, ସରିଗଲା। ତ ଆପଣମାନେ ତ ଦେଖୁଛନ୍ତି, ଆଉ କ'ଣ କହିବି? ଆଉ
2 ମିନିଟରେ ଆସିଲେ।
ଆଉ ଗପି ହବନି। ଗୋଟେ ଇମର୍ଜେନ୍ସି ପଡ଼ିଲା, ସେଥିପାଇଁ ଭାଉଜ ଯିବାକୁ ପଡ଼ିଲା। ନାରାୟଣ ଏଠି ଜୋର କାନ୍ଦିଲା ଆଉ ଗୁନୁ ତା ପଛରେ ଏମିତି ଲାଗିଛି ପୁରା ମାନେ
ଲାଗିନି, ମାନେ ସିଏ କହିବ, ମତେ ଯୋଉ ଜିନିଷଟା ପସନ୍ଦ ଆସିଛି ତମେ ମତେ ଦିଅ, ଆଉ ନଦବ ଯଦି, ଲାଷ୍ଟକୁ ଚିଡେଇକି ଦେଇଦବ, ଧରିକି ଫୋପାଡ଼ି ଦବ।
ତ ଏଇଟା ହେଉଛି ଆମ ମାନେ ବର୍ତ୍ତମାନ ଆମର ଡିଫିକଲ୍ଟି କି ଯେପର୍ଯ୍ୟନ୍ତ ଛୁଆ ଆଉ ଟିକେ ବଡ଼ ନ ହେଇଛନ୍ତି, ଏମିତି ସବୁ ଚାଲିବ। ବଟ୍ ତା ଭିତରେ ଏ ଯେଉଁ ବ୍ଲଗ୍ସ ବାହାରୁଛି, ସତରେ ବହୁତ ମାନେ ଆମକୁ ଏଫର୍ଟ ଦେବା ପାଇଁ ପଡ଼ୁଛି। ମାନେ ନିଜର ଯେଉଁ ଆମେ ଯେଉଁ ଟାଇମ୍ରେ ନିଜେ ଟିକେ ରେଷ୍ଟ ନେବା କଥା, ଆଉ ରେଷ୍ଟ ନେଇପାରୁନୁ ତ।
ବେଳେବେଳେ ଚିଡ଼ଚିଡ଼ ବି ଲାଗୁଛି।
ଏନିୱେ, ସବୁ କିଛି ଆପଣମାନଙ୍କ ପାଇଁ। ଆପଣମାନଙ୍କର ଏତେ ସାରା ଭଲ ପାଇବା ଅଛି, ଲାଇକ୍ ଅଛି, ତ ସେଥିପାଇଁ ଆମକୁ କରିବାକୁ ମାନେ ମୋଟିଭେଟ୍ ଲାଗୁଛି। ତ ତେଣୁକରି ଏ ଭିଡ଼ିଓକୁ ବି ଆପଣ ଢେର ସାରା ଲାଇକ୍ ଦିଅନ୍ତୁ। ଆଉ କେଉଁ କେଉଁ ଲୁକ୍ସ ଆପଣ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ, ସେଇ ହିସାବରେ ମାନେ ପ୍ରିପେୟାର ହେବେ। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା ଯେମିତି ହେଲେ ଜଣେଇବେ। କାଲି ଦେଖା ହେବା ଗୋଟେ ଫ୍ରେଶ୍ ଆଉ ଦମଦାର ସୁନ୍ଦରିଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।